ଦେଖିକି କାଟ, ହାତ କାଟି ହେଇଯିବ।
ହଁ, କିଛି ତ ବୁଝିଲ, ସାଙ୍ଗେ ସାଙ୍ଗେ ଶୋଇଥିଲେ। ଆଉ ଆଜି ଏଇ ଆମର ବଣଭୋଜି, ବଣ।
ଟମାଟର କଣ ହବ ସେ?
ରସୁଣ ଛଡ଼ା ଚାଲିଛି ଏବେ ଆମେ ଚିକେନ।
ମ୍ୟାରିନେଟ୍, ମ୍ୟାରିନେଟ୍ ନୁହଁ।
ମ୍ୟାଗ୍ନେଟ ପକା।
ମ୍ୟାରିନେସନ୍ ହେଇଛି।
ମିକ୍ସ ହେଇଛି।
ପୁରା ଲେଗ ପିସ୍।
ଏ ଆମ ରାଜୁ ଭାଇକି ସେ ରସୁଣ ଫଳ ଛଡ଼ୁଛନ୍ତି।
ଗୋଡ଼ ହେଲେ ପୁଳେ ନେଇ ଗୋଡ଼ ପୁଳେ ନେଇ।
ହେଲା ବଦ୍ରିନାଥ, ହେଲା ଏ ବଦ୍ରିନାଥ ଟୁ ପାର୍ଟ କରିବେ।
ଆଉ ବଡ଼ ବଡ଼ ଗୁଣ୍ଡା।
ନାଇଁ, ଏଇଟା ଆଜି କରିଦିଅ। ଏଇଟା କାଟିଲଣି, ଏଇଟା ଛଡ଼େଇଲଣି।
ଝୋଳ ହବନି, ଖାଲି କଷା ହବ।
କଷା, ଝୋଳ ନା ଭାଇ, ମୁଁ ଖାଇବିନି।
ନା, ଖାଲି କଷା, ଝୋଳ ଫୋଳ ହବନି।
ଯଦି ଦି ଖଣ୍ଡ ବାହାର କରିଦେଇ ତମେ ଝୋଳ କରୁଛ।
ନା, ଝୋଳ ହବନି। ଡାଲି ମେସେ ଡାଲି।
ଡାଲି ଫାଲି ଯିବନି।
ଯିଏ ଝୋଳ ଖାଇବ ତ ମେସେ ଡାଲି ଡାଲି।
ଟପ୍ଟା କାଁ କାଟିଲେ ଯେ?
ଆଳୁଟା ଭାଜିବ।
ସେଇଥିରେ ଭାଜି ଦେଇଥାନ୍ତ।
ସେ
କାଟିଲା ଚିକେନ ଗୋପୀ, କାଟିକି ଚିକେନ ସଫା କରୁଛି।
ତାକୁ ସଫା କରାଯାଉଛି।
ଗଲା ପରେ ଝାଡ଼ା ବସି ନା କଣ କରୁଛି?
ଗାଣ୍ଡୁଆ ଝାଡ଼ା ବାହାରିବ ନାହିଁ।
ଆମର ଶିବ ଯାଇଛନ୍ତି ଝାଡ଼ା ବସିବା ପାଇଁ। ଦେଖିବା ଶିବ କେମିତି ଝାଡ଼ା ବସୁଛନ୍ତି।
ଆସିଲୁ।
ପୁରା ମୁହଁଟା ଶୁଖିଗଲା କଣ ଖାଇକି। ମୁଁ କହିଲି, ମୁଁ ସଇଲା ଆଉ ମାଛ ନେଇ ଆସିବା, ଆମେ ଖାଇକି ଯିବା। ରଖିଦବା ଯୋଉ ମାଛ।
ମସଲା ଟିକେ ଆଳୁ ଟିକେ ପଇଲେ ତମେ ଆଣୁଛନ୍ତି।
ଜାଗାଟା ଭଲ ମୁଁ କହୁଛି।
ଆଗେ ହେଇସାରିଲେ ତୋଳେ ଦବ।
ଅଲଗା ଅଲଗା ଖାଇଲା ସେ ଫେର ଆଉ କଣ ଖାବ? ପ୍ରଶାନ୍ତ ରାଜା। ସେମାନେ ସକାଳେ ଦବ ବୋଧେ, ସକାଳେ ଦବ ନା କଣ କହୁଛ? ସେଗୁଡ଼ା ଚିକେନ କରୁଛି ନା, ମୁଁ ମତେ।
ଅର୍ଜୁନ, କେତେ ଜଣଙ୍କ ପାଇଁ ଟପ୍ ବଇଛି?
ଏ 7-8 ଜଣ ପାଇଁ ବଇଛି ଆଉ। କଷାଳିଆ ଆଉ, ମାନେ ବେଶୀ ଝୋଳ ଫୋଳ ଖାଇବୁନି, କଷାଳିଆ ଟିକେ ହବ। ବହୁତ ଦିନ ହେଲା ଖିଆ ହେଇନି ତ।
ହର୍ଲିକ୍ସଟା କଣ?
ଏ ମାଲ ଫାଲ କେହି ପିଇବନି ନା? ଚିକେନ ଲେଗ ପିସ୍ ଆଉ ପିଞ୍ଜରା କଣ୍ଟା କଣ୍ଟା ଆମର ହଇଟା, ଆମର ମାଂସ କିଏ ଖାଆନ୍ତିନି ଛୁଆ, କଣ୍ଟା ଚୁଚୁମନ୍ତି।
ଗୋଇନ୍ଦା ଅନୁଗୁଳ।
ମଶାଣିରେ ହେଲା ଭୋଜି।
ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କେନ୍ଦ୍ର। ଛୁଆମାନେ ପାଠ ପଢୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ଆକୁ କହନ୍ତି ହର୍ଲିକ୍ସ, ହର୍ଲିକ୍ସ।
ମୁଁ ବି ସାମିଲ, ମତେ ଟିକେ ଦେଖୁ, ମୁଁ ଟିକେ ହାଇ କରିଦିଏ। ଏଇ ଲୋକଟା, ଏଇ ଯୋଉ ଏଇ ଲୋକଟା ଖାଲି ଖା ଖା ହଉଛି। ଏଇ ଲୋକଟା ଭାତ ହବନି। ଦେଇଦିଅ, ଏଠି ଧରିକି ପଳେଇ
ମେସରୁ ଆସିଲା ମାଛ, ଡାଲି, ଭାତ। ଆମେ କଲୁ ଚିକେନ।
ଏଠି ଅଛି, ଢାଳି ଦେଇ ଧରି ପଳେଇ ଆସିବ ମାତ୍ର ଭାତ।
ହଁ, ଏକାଥରେ ଭାତରେ ଆଣ ଭାରି ହେଲା।
ସେଇ କଥା ମୁଁ କହୁଛି।
ସେ ତ ଦେଇଦଉନୁ ହାତରେ, ସମସ୍ତେ ଦେଇଦେ ମତେ ଗୋଟେ ହେଲା। ସେ ଥାଳି ଢାଳି ଦେ, ତଳ କତିକି ଢାଳି ଦେ ସବୁ।
ଏଇ ସେଥିରେ କାଇଁ ଭାତ ଉଠାଉଛୁ ରେ?
ସେ ଆଳୁ ଆଣି ହାତ।
ଡାଲି ଟିକେ ଟିକେ ଢାଳି ଦବ ସେଥିରେ।
ଡାଲି କାହାର ଦରକାର କୁହ? ଡାଲି କାହାର ଦରକାର? ଦେବି ଡାଲି? ଡାଲି।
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 ଚିକେନ ହେଇକି ଡାଲି କଣ ତମର? ଚିକେନ ହେଇକି ଡାଲି ଖାଇବ ତମେ?
ଡାଲି, ଡାଲି।
ଚିକେନ, ମାଛ, ଡାଲି।
ବାସ୍। ଓରାଇ।
ହଁ, ସେଇଠୁ ଖାଅ।
ସବୁଠି ଖାଇବ।